ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅଧୀନସ୍ଥ ଅଗରୱାଲା ଛକ ଯୁବ କମିଟି ପକ୍ଷରୁ ଏକ ପ୍ରୟାସ ଆରମ୍ଭ କରିଛନ୍ତି। ସରକାର ଚିର ନିଦ୍ରାରେ ଶୋଇପଡ଼ିଛନ୍ତି, ଯାହା ପାଇଁ ଆଜି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ତଥା ଯୁବ ସମାଜ ଆଗକୁ ଆସିଛନ୍ତି। ତାହାର ଜ୍ୱଳନ୍ତ ଉଦାହରଣ ଅଗରୱାଲା ଛକ ଯୁବକ ସଂଘ ପ୍ରଥମେ ମୁଖ୍ୟ ରାସ୍ତାର ଖାଲଢିପ ପୂରଣ କରିବା ଓ ରାସ୍ତା ଉପରକୁ ମାଡ଼ି ଆସିଥିଲା ଗଛର ଶାଖା ପ୍ରଶାଖା ଗୁଡ଼ିକୁ ସଫା କରିବା। ରାସ୍ତା ଉପରକୁ ଆସିବା ଦ୍ୱାରା ରାସ୍ତା ଖରାପ ହେବା ସହିତ ରାସ୍ତାର ଖାଲଢିପ ହେବାରୁ ଲୋକେ ବିପଦରେ ସମ୍ମୁଖୀନ ହୋଇଛନ୍ତି। ତେଣୁ ଏ ସରକାର ଅସ୍ମିତାର ପାଠ ପଢୁଥିବା ବେଳେ ଆମ ମା ଓ ଭଉଣୀମାନେ ଅସୁରକ୍ଷିତ ଅଛନ୍ତି। ସାଧାରଣ ଲୋକଙ୍କ ଦୈନନ୍ଦିନ ଯେଉଁ ବ୍ୟବସ୍ଥା, ଭତ୍ତା, ଘର, ରାସ୍ତା ଗମନାଗମନ ଅତି କଷ୍ଟଦାୟକ। ସେଥିପାଇଁ ଏ ଯୁବ ସମାଜ ଆଗକୁ ଆସି ଗୋଟିଏ ଗୋଟିଏ ଉଦାହରଣ ସ୍ୱରୂପ ଯଥା ଯୁବ ସମାଜସେବୀ ବିଶ୍ୱଜିତ ପାଲ, ଶ୍ୟାମସୁନ୍ଦର ମିର୍ଦ୍ଧା, ଦୀପୁ ପାଲ, ତ୍ରିଲୋଚନ ମିର୍ଦ୍ଧା, ଦୀପୁ ବେହେରା, ବିଷ୍ଣୁଚରଣ ପାତ୍ର, ଶ୍ୟାମସୁନ୍ଦର ଭୂୟାଁ ଉପସ୍ଥିତ ରହି ଉକ୍ତ ସାମାଜିକ କାର୍ଯ୍ୟକ୍ରମ କରିବା ସହିତ ପ୍ରଶଂସନୀୟ ହୋଇଥିଲେ। ଜଳେଶ୍ୱରରୁ ଅର୍ଜୁନ କୁମାର ସିଂଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।